ଲଗାତାର 2 ଦିନ ଦୀପାବଳିରେ ପ୍ରଦୂଷିତ ହେଲା ରାଜଧାନୀ ଭୁବନେଶ୍ୱର ବାୟୁମଣ୍ଡଳ। ବିଳମ୍ବିତ ରାତି ଯାଏ ଧୂଆଁର ଆସ୍ତରଣ। କଟକଣା ଥିଲେ ବି ଅମାନିଆ ହେଲେ ଲୋକେ, ମନ ଇଚ୍ଛା ଫୁଟାଇଲେ ବାଣ। ଆଜି ମୁଖ୍ୟମନ୍ତ୍ରୀଙ୍କ ବଲାଙ୍ଗୀର ଗସ୍ତ। ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର କରିବେ ଉଦ୍ଘାଟନ। ସନ୍ଧ୍ୟାରେ ବଲାଙ୍ଗୀର ଜିଲ୍ଲା ପ୍ରତିଷ୍ଠା ଦିବସର ଉଦ୍ଯାପନୀ ସନ୍ଧ୍ୟାରେ ଯୋଗଦେବେ ମୋହନ। ଗସ୍ତ ନେଇ ସମୀକ୍ଷା କଲେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ। କେନ୍ଦୁଝର ହେବ ମେଗା ଷ୍ଟିଲ୍ ପ୍ଲାଣ୍ଟ। ଓଡ଼ିଶା ଭରୁଛି ପୋସ୍କୋ। ଜେଏସ୍ଡବ୍ଲ୍ୟୁ ସହ ମିଶି କରିବ 5 ନିୟୁତ ଟନ୍ର ପ୍ଲାଣ୍ଟ। ମୁଖ୍ୟମନ୍ତ୍ରୀ କହିଲେ, କେନ୍ଦୁଝରରୁ ଆରମ୍ଭ ହେବ ଓଡ଼ିଶାର ବିକାଶ। ସେପଟେ ବିଶେଷଜ୍ଞ କହିଲେ, ପ୍ଲାଣ୍ଟ ହେଲେ ପ୍ରାୟ 50,000 ନିଯୁକ୍ତି ସୃଷ୍ଟି ହେବ। ସୁଭଦ୍ରା ଯୋଜନାକୁ ନେଇ ବଡ଼ ଖବର। ପୁଣି ଆସିବ ନୂଆ ଗାଇଡଲାଇନ୍। ଟଙ୍କା ପାଇପାରନ୍ତି କଟିଯାଇଥିବା ହିତାଧିକାରୀ। ଉଚ୍ଚସ୍ତରୀୟ ବୈଠକରେ ଆଲୋଚନା କଲେ ଉପମୁଖ୍ୟମନ୍ତ୍ରୀ। ପୁଣି ଥରେ ଆବେଦନ କରିପାରିବେ ବାଦ୍ ପଡ଼ିଥିବା ମହିଳା। ମଧ୍ୟପ୍ରାଚ୍ୟରେ।